କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖବାହାଳି ପଞ୍ଚାୟତ ଅନ୍ତର୍ଗତ କୁମାରଗୁଡ଼ାଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ବୁଢ଼ାରଜା ସଂସ୍କୃତି ଅନୁଷ୍ଠାନ ବହୁ ପ୍ରତୀକ୍ଷିତ ବୁଢ଼ାରଜା ମହୋତ୍ସବ ଆଜି ମହାଡ଼ମ୍ବରେ ସମାପନ ହୋଇଯାଇଛି। ଏହି ବୁଢ଼ାରଜା ମହୋତ୍ସବ 30 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ଲୋକଙ୍କ ମନୋରଞ୍ଜନ ପାଇଁ ରେକର୍ଡ ଡ୍ୟାନ୍ସ, ଲୋକନୃତ୍ୟ ଭଳି କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଜି ଓଡ଼ିଶାର ସୁନାମଧନ୍ୟ ହାସ୍ୟ କଳାକାର ଶଙ୍କର ଓ ପ୍ରଜ୍ଞା ଖଟୁଆ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ ମନୋରଞ୍ଜନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଯୁବ ସମାଜସେବୀ ସୁଭାଷ ନାୟକ, ପାହାଡ଼ପଦର ସମିତି ସଭ୍ୟ ଜଗଦୀଶ ବେନିଆ, ହରିଶଙ୍କର ପାତ୍ର, ବ୍ଲକ କଂଗ୍ରେସ ସଭାପତି ହରିହର କୁମାର, ମନୋଜ ନାଗ, ଖଗେଶ୍ୱର ନାୟକ ଯୋଗଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ବୁଢ଼ାରଜା ମହୋତ୍ସବ ବିଗତ 2 ବର୍ଷ କରୋନା କଟକଣା ପରେ ଏହି ବର୍ଷ ଉତ୍ସବ ମହାଡ଼ମ୍ବରେ ପାଳିତ ହେଉଥିବାରୁ ହଜାର ହଜାର ଲୋକଙ୍କ ସମାଗମ ହେଉଥିବାରୁ ଅଞ୍ଚଳରେ ଗୋଟିଏ ପ୍ରକାର ଆନନ୍ଦମୟ ପରିବେଶ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବୁଢ଼ାରଜା ସଂସ୍କୃତି ଅନୁଷ୍ଠିତ ରମେଶ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ରାମଚନ୍ଦ୍ର ମାଝୀ, ଧନିଆ ନାୟକ, ରାଜେଶ ନାୟକ, ଈଶ୍ୱର ନାୟକ, ଭୀଷ୍ମ ମାଝୀ, ଶିବରାମ ନାୟକ, ହରିଶ ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।